ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟ ମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶୁ ଦ୍ୱନ୍ଦ୍ୱಂ କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦରେ ଅକିଞ୍ଚନ ପଦ୍ମନାଭ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ସିଧା ପ୍ରସାରଣ ମାଧ୍ୟମରେ ଅଗଣିତ ଦର୍ଶକ ବନ୍ଧୁ ଆପଣମାନେ ପ୍ରଭୁ ପତିତ ପାବନଙ୍କର ଦର୍ଶନ ସହିତ ବିଶେଷ ଭାବରେ ସମସ୍ତ ପ୍ରକାରର ରୀତିନୀତି ବାହାର ଯାନିଯାତ୍ରା ଦେଖୁଛନ୍ତି ଶ୍ରୀକ୍ଷେତ୍ରରୁ। ଆଜି ବିଶେଷ ଭାବରେ ଶନିବାର, ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଯେହେତୁ ଗୋଟିଏ ଦିନ ପରେ ଦୋଳଯାତ୍ରା ଆରମ୍ଭ ହୋଇଯିବ, ଫଗୁ ଦଶମୀ ଆସନ୍ତାକାଲି। ଚାରିଆଡ଼େ ଗୋଟିଏ ବସନ୍ତ ଉତ୍ସବର ମାହୋଲ ଏବଂ ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏ ଆନନ୍ଦ ସମୟରେ, ପବିତ୍ର ସମୟରେ ଆମେ ଶ୍ରୀକ୍ଷେତ୍ରର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରୁ ପବିତ୍ର ଏଇ ସାନ୍ଧ୍ୟ ସମୟରେ ପତିତ ପାବନଙ୍କର ଦର୍ଶନ, ସିଂହଦ୍ୱାର, ଅରୁଣ ସ୍ତମ୍ଭ, ସମସ୍ତ ପ୍ରକାର ଜଗନ୍ନାଥ ମହାପ୍ରଭୁଙ୍କର ବାହ୍ୟ ଯାନି ଯାତ୍ରାର ମଧ୍ୟ ଆମେ ସିଧା ପ୍ରସାରଣ ଦେଖୁଛେ। ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପ୍ରଭୁଙ୍କର ସେଇ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦଙ୍କର ସିଂହଦ୍ୱାର ଚଳଚଞ୍ଚଳ ଅଛି, ଭକ୍ତମାନଙ୍କର ଯିବା ଆସିବା ବି ଚାଲିଛି। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରସ୍ଥାନ ମଧ୍ୟ କରୁଛନ୍ତି। ଆନନ୍ଦର ବାତାବରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଭାବରେ ଆମେ ପ୍ରତ୍ୟେକ ଅଧିବେଶନର ପ୍ରାରମ୍ଭରେ ଗୀତାର ଶ୍ଲୋକ ଆବୃତ୍ତି କରିଥାଏ। ସେଭଳି ଭାବରେ ଆଜି ଆମେ ମଧ୍ୟ ଏ ଅଧିବେଶନରେ ଦୁଇଟି ଶ୍ଲୋକ ଆବୃତ୍ତି କରିବା। ତେଣୁ ଏ ଦୁଇଟି ଶ୍ଲୋକ ଯାହାକି ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ବିଜ୍ଞାନ ଯୋଗ, ସପ୍ତମ ଅଧ୍ୟାୟର ଜ୍ଞାନ ବିଜ୍ଞାନ ଯୋଗ ଏବଂ ସେ ସପ୍ତମ ଅଧ୍ୟାୟର 8 ନମ୍ବର ଶ୍ଲୋକ। ଦର୍ଶକ ବନ୍ଧୁ, ଭଗବାନ ଅର୍ଜୁନକୁ ଯେଉଁ କଥା ସବୁ କହିଛନ୍ତି, ସେ ଜ୍ଞାନ ବିଜ୍ଞାନ ଯୋଗର ଇଏ ସପ୍ତମ ଅଧ୍ୟାୟର ଅଷ୍ଟମ ଶ୍ଲୋକ ଏବଂ ନବମ ଶ୍ଲୋକକୁ ଆମେ ଆବୃତ୍ତି କରିବା। ଏ ଅଷ୍ଟମ ଶ୍ଲୋକଟି ହେଲା, ରସୋହଂସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋ ପ୍ରଣବ ସର୍ବବେଦେଷୁ ଶବଦକ୍ଷେ ପୁରୁଷಂ ନୃଷୁ। ପୁଣ୍ୟେ ଗନ୍ଧ ପୃଥିବ୍ୟାଞ୍ଚ ତେଜଶ୍ଚାସ୍ମି ବିଭାବସୌ ଜୀବନಂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ଏ ସେଇ ଅଷ୍ଟମ ଶ୍ଲୋକ ଏବଂ ନବମ ଶ୍ଲୋକ। ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି କ'ଣ ନା, ରସୋହଂସୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟମ୍ ପ୍ରଣବ ସର୍ବବେଦେଷୁ ସଦ୍ଦକ୍ଷେ ପୁରୁଷಂ ନୃଷୁ। ହେ ଅର୍ଜୁନ, ମୁଁ ହିଁ ହେଉଛି ଜଳରେ ରସ, ଚନ୍ଦ୍ର ଓ ସୂର୍ଯ୍ୟରେ ଆଲୋକ, ସକଳ ବେଦରେ ଓଙ୍କାର, ଆକାଶରେ ଶବଦ ଏବଂ ପୁରୁଷମାନଙ୍କ ଠାରେ ପୁରୁଷତ୍ୱ। ଆଉ କ'ଣ ନା, ପୁଣ୍ୟେ ଗନ୍ଧ ପୃଥିବ୍ୟାଞ୍ଚ ତେଜଶ୍ଚାସ୍ମି ବିଭାବସୌ ଜୀବନಂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ମୁଁ ପୃଥିବୀରେ ପବିତ୍ର ଗନ୍ଧ, ଅଗ୍ନିର ତେଜ ତଥା ସକଳ ଜୀବଙ୍କ ଠାରେ ଜୀବନ ଓ ତପସ୍ୱୀମାନଙ୍କ ଠାରେ ତପ ଅଟେ। ତେଣୁ କୁହାଯାଇଛି, ଆମେ ଆଉ ଥରେ ଏଇ ଦୁଇଟି ଶ୍ଲୋକକୁ ପାଠ କରିବା ଏବଂ ତାର ଆଉ ଟିକେ ସରଳ କଥା ବୁଝିବା। କ'ଣ ନା, ରସୋହମ ପଶୁ କୌନ୍ତେୟ ପ୍ରଭାସ୍ମି ଶଶି ସୂର୍ଯ୍ୟୟୋ ପ୍ରଣବ ସର୍ବବେଦେଷୁ ଶବଦକ୍ଷେ ପୁରୁଷଂ ନୃଷୁ ପୁଣ୍ୟଃ ଗନ୍ଧ ପୃଥିବ୍ୟାଞ୍ଚ ତେଜଶ୍ଚାସ୍ମି ବିଭାବସୌ ଜୀବନಂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। କଥାଟି ହେଉଛି କ'ଣ ନା, ଜଳ ମଧ୍ୟରେ ଯେଉଁ ରସ ବା ତରଳତା, ପବନର ଯେଉଁ ସ୍ପର୍ଶ ଏବଂ ଚନ୍ଦ୍ର ସୂର୍ଯ୍ୟର ଯେଉଁ ପ୍ରକାଶ ବା ଆଲୋକ, ସେ ହେଉଛି ମୁଁ। ଭଗବାନ କହୁଛନ୍ତି ସେ ସବୁ ହେଉଛି ମୁଁ। ଆଉ କ'ଣ? ପୃଥିବୀ ମଧ୍ୟରେ ମୁଁ ହେଉଛି ଶୁଦ୍ଧ ସୁଗନ୍ଧ। ପୃଥିବୀମାନଙ୍କ ମଧ୍ୟରେ ପୃଥିବ୍ୟାମ ଚ ତେଜଶ୍ଚାସ୍ମି ବିଭାବସୁ ଜୀବନಂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ କୁହାଯାଇଛି। ସେଥିପାଇଁ କ'ଣ ନା, ମୁଁ ପୃଥିବୀ ମଧ୍ୟରେ ମୁଁ ହେଉଛି ଶୁଦ୍ଧ ସୁଗନ୍ଧ ଏବଂ ଗଗନର ଶବ୍ଦ ଓ ବେଦର ପ୍ରଣବ ଓଙ୍କାର ହେଉଛି ମୁଁ। ମାନବର ମାନବତ୍ୱ, ଅହଙ୍କାରୀର ବଳ ଓ ପରାକ୍ରମ ହିଁ ହେଉଛନ୍ତି ମୁଁ। ଭଗବାନ କହୁଛନ୍ତି ଏଇ କଥା। କାରଣ ପୁଣ୍ୟେ ଗନ୍ଧ ପୃଥିବ୍ୟାଞ୍ଚ ତେଜଶ୍ଚାସ୍ମି ବିଭାବସୌ ଜୀବନಂ ସର୍ବଭୂତେଷୁ ତପଶ୍ଚାସ୍ମି ତପସ୍ୱିଷୁ। ମୁଁ ନିଜର ଯଥାର୍ଥ ସ୍ୱରୂପ କହିଛି। ତେଜରେ ଅଗ୍ନି ନାମକ ଯେଉଁ ଆବରଣ ଅଛି, ତାକୁ ପୃଥକ କଲେ ତେଜର ଯେଉଁ ସ୍ୱରୂପ ବାହାରି ଆସେ, ତାହା ହେଉଛି ମୁଁ। ନାନାବିଧ ଯୋନିରେ ଜନ୍ମଗ୍ରହଣ କରି ବାଣୀ ନିଜର ଜୀବିକା ନିର୍ବାହ ଲାଗି ନାନା କର୍ମ କରିଥାଏ। ଅର୍ଥାତ୍ କେହି ବାୟୁ ସେବନ କରିଥାଏ, କେହି ତୃଣ ବା ଘାସ ଖାଇ ଜୀବନ ଧାରଣ କରିଥାଏ। ଏହିପରି ପ୍ରତ୍ୟେକ ପ୍ରାଣୀର ପ୍ରକୃତି ବଶତଃ ଯେଉଁ ପୃଥକ ପୃଥକ ଜୀବନ ଦେଖାଯାଏ, ତା ଭିତରେ ଅଭିନ୍ନ ଭାବରେ ରହିଛି ମୁଁ। ଭଗବାନ ଏଇ କଥା କହୁଛନ୍ତି। କାରଣ ମୋ ବ୍ୟତୀତ, ୟାର ଅର୍ଥ ହେଉଛି କଥାଟା କ'ଣ? କାରଣ ଭଗବାନ ଏ ଦୁଇଟି ଶ୍ଲୋକ, ଯାହାକି ଜ୍ଞାନ ବିଜ୍ଞାନ ଯୋଗ ସପ୍ତମ ଅଧ୍ୟାୟରେ 8 ନମ୍ବର ଏବଂ 9 ନମ୍ବର ଶ୍ଲୋକରେ ଗୋଟିଏ କଥା କହିଛନ୍ତି।
ଏ ସବୁ ଭିତରେ ମୁଁ ଅଛି, କାରଣ ମୋ ବ୍ୟତୀତ ସଂସାରରେ କିଛି ହେଇପାରିବ ନାହିଁ। ଏଇ କଥାଟି ଭଗବାନ କହୁଛନ୍ତି। ତାହା ହିଁ ହେଉଛନ୍ତି ଦର୍ଶକ ବନ୍ଧୁ ନିଶ୍ଚିତ, କାରଣ ଭଗବାନଙ୍କ ଛଡ଼ା ପ୍ରକୃତିରେ ସଂସାରରେ କିଛି ହେଇପାରିବ ନାହିଁ। ସେ ଯାହା ଇଚ୍ଛା କରନ୍ତି ତାହା ହିଁ ହୁଏ। ତେଣୁ ପ୍ରଭୁଙ୍କର ଇଚ୍ଛାରେ ସବୁ କାର୍ଯ୍ୟ ହେଇଥାଏ। ସେଥିପାଇଁ ସର୍ବାଦୌ ସବୁ କାର୍ଯ୍ୟ ଭଗବାନଙ୍କର ଇଚ୍ଛା ଅନୁସାରେ ମଧ୍ୟ ସମ୍ପାଦନ ହୁଏ ଏବଂ ଭଗବାନ ତାରି ଭିତରେ ମଧ୍ୟ ଅଛନ୍ତି। ଭଗବାନ ତାରି ଭିତରେ ଅଛନ୍ତି। ଏତତ୍ ବ୍ୟତୀତ ଭଗବାନ ଭଗବତ ଭଗବତାନାଞ୍ଚ, ଭଗବାନଙ୍କର ପ୍ରତ୍ୟେକ ଭିତରେ ଏ ସୃଷ୍ଟିରେ ଯେତେ ଯାହା ଅଛି ସବୁ ଭିତରେ ମୁଁ ଅଛି। ଭଗବାନ ଏଇ କଥା କହୁଛନ୍ତି ଏ ଜ୍ଞାନ ବିଜ୍ଞାନ ଯୋଗରେ। ତେଣୁ ଦର୍ଶକ ବନ୍ଧୁ, ବିଶେଷ ଭାବରେ ଗୀତାର ଏ ଶ୍ଲୋକ ଆମେ ଏଇଠି ଆଜି ରଖିବା। ଏତତ ବ୍ୟତୀତ ଆମର ଆହୁରି ମଧ୍ୟ ଜୟ ଜଗନ୍ନାଥ ଟିଭିର ଯେଉଁ ହେଉଛନ୍ତି ରହିଛି ସୂଚନା, ତା ଆମେ ପ୍ରଦାନ କରି ଆମର ଅନ୍ୟାନ୍ୟ କଥାକୁ ଯିବା। ଯାହା ହଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆପଣମାନେ ଦେଖୁଛନ୍ତି, ବ୍ୟାରିକେଡ଼ ଦେଖାଯାଉଛି, ସିଂହଦ୍ୱାର ବ୍ୟାରିକେଡ଼ ଭିତରେ ଭକ୍ତମାନଙ୍କର ଗହଳି ଲାଗିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୋଟିଏ ଭିଡ଼ ପରିଲକ୍ଷିତ ହେଉଛି। ସିଂହଦ୍ୱାରରେ ପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ବିଭୋର ହୋଇ ମଧ୍ୟ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ପୁଣ୍ୟ ନୀଳାଚଳ ଧାମ। ଏଥିପାଇଁ ପ୍ରତ୍ୟେକ ପଟେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ସେ ଦୃଶ୍ୟ ବି ଆସୁଛି, ପତିତ ପାବନ ବାନା ଦୃଶ୍ୟ ଆସୁଛି। ଏତତ ବ୍ୟତୀତ ପ୍ରଭୁ ଜଗନ୍ନାଥଙ୍କର ଯାହାକି ପ୍ରତ୍ୟେକ କାର୍ଯ୍ୟ, କାରଣ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଯେହେତୁ ଏବେ ମଧ୍ୟ ଭଣ୍ଡାରର କାର୍ଯ୍ୟ ସବୁ ଚାଲିଛି, ସେ କାର୍ଯ୍ୟ ମଧ୍ୟ ଆଜି ପାଇଁ ପ୍ରାୟ ସେ କାମ ବଢ଼ିଛି। ଏ ଖବର ମଧ୍ୟ ଆମ ପାଖରେ ଆସି ପହଞ୍ଚୁଛି। ଯେହେତୁ ଆସନ୍ତାକାଲି ଠାରୁ ଦୋଳଯାତ୍ରା ଆରମ୍ଭ ହୋଇଯାଉଛି, ଫଗୁ ଦଶମୀ, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ, ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳ ମିଳେ। ସିଂହଦ୍ୱାର ଚଳଚଞ୍ଚଳ, ବିଶେଷ ଭାବରେ ପତିତ ପାବନକୁ ଆମେ ଦେଖୁଛେ, ସିଂହଦ୍ୱାର ମଧ୍ୟ ଦେଖୁଛେ। ଗୋଟିଏ ଅତୀବ ସୁନ୍ଦର ପରିବେଶ। ଆଜିର ସୂଚନା, ଜୟ ଜଗନ୍ନାଥ ଟିଭି ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ଆମର ସକାଳ 9ଟା, ଅପରାହ୍ନ 12:30, ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆପଣମାନେ ଦେଖୁଛନ୍ତି କିଛି ଭକ୍ତ ସେ ପରିକ୍ରମା ମାର୍ଗ ଭିତରେ ପ୍ରଭୁଙ୍କୁ ପ୍ରଣାମ କରୁଛନ୍ତି, ସାଷ୍ଟାଙ୍ଗ ପ୍ରଣାମ। ଛୋଟ ପିଲା ବି ଅଛନ୍ତି, କାରଣ ବୟସ୍କ ଲୋକ ଯେତେବେଳେ ମୁଣ୍ଡିଆ ମାଇଲେ ଛୋଟ ପିଲା ତା ଦେଖିଲେ, ସେ ଯାହା ଦେଖିଲେ ତା ଶିଖିଲେ। ଏ ହେଉଛି ଆମର ପରମ୍ପରାର କଥା ନିଶ୍ଚିତ ଭାବରେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ପବିତ୍ର ବଡ଼ଦାଣ୍ଡ, ଏ ବଡ଼ଦାଣ୍ଡରେ ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି ଏବଂ ପୁଣ୍ୟ ନୀଳାଚଳ ଧାମ, ପୁଣ୍ୟ ନୀଳାଚଳ ଧାମରେ ପ୍ରଭୁଙ୍କର ଦର୍ଶନ। ସିଂହଦ୍ୱାରରେ ଆପଣ ଦେଖୁଛନ୍ତି ଅନେକ ଭକ୍ତ ମଧ୍ୟ ମୁଣ୍ଡିଆ ମାରୁଛନ୍ତି। ପ୍ରଭୁଙ୍କୁ ମୁଣ୍ଡିଆ ମାରିଲେ ନିଶ୍ଚିତ ଭାବରେ କଲ୍ୟାଣ ହୁଏ, କାରଣ ସିଂହଦ୍ୱାର ଧର୍ମଦ୍ୱାର। ଧର୍ମସ୍ୟ ତତ୍ତ୍ୱಂ ନିହିତಂ ଗୁହାୟା ମହାଜନ ଜେନ ଗତସ୍ୟ ପନ୍ଥା। ପ୍ରକୃତରେ ଏ ଧର୍ମଦ୍ୱାର ହେଉଛି ସ୍ୱତନ୍ତ୍ର। ଏ ଧର୍ମଦ୍ୱାରରେ ଯେଉଁମାନେ ମହାପ୍ରଭୁଙ୍କୁ ଆସି ପ୍ରଣାମ କରନ୍ତି ଦର୍ଶନ କରିବା ପାଇଁ, ନିଶ୍ଚିତ ତାଙ୍କର କଲ୍ୟାଣ ମଧ୍ୟ ହେଇଥାଏ। ନବୈ ଯାଚ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନ କାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀಂ ଭବତୁ ମେ। ଜଗନ୍ନାଥ ସ୍ୱାମୀ ପ୍ରଭୁ ନୟନ ପଥଗାମୀ ଭବତୁ ମେ। ସେ ନୟନ ପଥରଗାମୀ ଜଗନ୍ନାଥ ମହାପ୍ରଭୁ। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କ ଲୀଳା ହେଉଛି ଅନନ୍ୟ ଲୀଳା, ଯେଉଁ ଲୀଳାକୁ ଆମେ ପ୍ରକୃତରେ ଜାଣିପାରିବା ନାହିଁ। ନବ୍ୟୈ ଯାଚ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବମ୍। ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ଅନନ୍ୟ ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପ୍ରତ୍ୟେକ ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ହୋଇଥାଏ। ଆପଣମାନେ ଘରେ ବସି ନିଜ ଟିଭି ପର୍ଦ୍ଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହିତ ହେଉଛନ୍ତି ନରେନ୍ଦ୍ର ପୁଷ୍କରୀ 18 ନଳା ନୀଳଚକ୍ର ଦର୍ଶନ ସବୁ ଠାରୁ ଆରମ୍ଭ କରି ଚାରିଦ୍ୱାର ବିଭିନ୍ନ ମଠ ବାଡ଼ି ନୃସିଂହ ମହାପ୍ରଭୁଙ୍କର ଅନେକ ସବୁ ଯାନିଯାତ୍ରା ଯେତେ ସବୁ ରହିଛି ବାହାର ଯାତ୍ରା, ଭଗବାନ ବାରବାଟୀ ନୃସିଂହଙ୍କର ମଧ୍ୟ ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ବର୍ଷ ସାରା ପ୍ରତ୍ୟେକ ଯାନିଯାତ୍ରା ଆପଣମାନେ ମଧ୍ୟ ସିଧା ପ୍ରସାରଣରେ ଦେଖୁଛନ୍ତି ବାହାର ଯାତ୍ରା। ଜୟ ଜଗନ୍ନାଥ ଟିଭି, ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆପଣମାନଙ୍କ ପାଇଁ ଆଉ ଗୋଟିଏ ସୂଚନା, ବିଶେଷ ଭାବରେ ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ଏବେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଯାହା ହଉ, ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ନୀଳାଚଳ ଧାମ ବଡ଼ ସୁନ୍ଦର। ସେଥିପାଇଁ ପ୍ରଭୁଙ୍କର ଲୀଳା ଯାହାକି ଆମେ ଜାଣିପାରିବା ନାହିଁ, ଏ ହେଉଛି ଅପ୍ରାକୃତ ଲୀଳା। ସିଂହଦ୍ୱାରରେ ଏବେ ବି ଭକ୍ତମାନଙ୍କର ଗହଳି ଚହଳି ଲାଗି ରହିଛି। ତେବେ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ଅନେକ ପ୍ରକାରର ଯେଉଁ ରହିଛି ରୀତିନୀତି ଭଲ ମନ୍ଦ, ଆଜିର ଗୋଟିଏ କଥାବସ୍ତୁ ମଧ୍ୟ ଅଛି, ଅବକାଶ ନୀତିରେ ସମ୍ପୃକ୍ତ ସେବକ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ଦିନ ପ୍ରାତଃକାଳରେ ତ ଅବକାଶ ହେଇଥାଏ, ଆପଣମାନେ ଜାଣନ୍ତି। ଅବକାଶ କହିଲେ ନିତ୍ୟ ସ୍ନାନାଦି ବ୍ୟବସ୍ଥା। ଏ ସ୍ନାନାଦି ବ୍ୟବସ୍ଥାକୁ ଅବକାଶ କୁହାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାସ୍ତବରେ ଏ ଅବକାଶ ଯିଏ ଦର୍ଶନ କରେ ତାର ପୁଣ୍ୟ ହେଇଥାଏ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। କାରଣ ଅବକାଶ ହେଉଛି ଗୋଟିଏ ସ୍ୱତନ୍ତ୍ର ନୀତି, ଯେଉଁ ନୀତିକି ଜଗନ୍ନାଥ ମହାପ୍ରଭୁଙ୍କର ପାରମ୍ପରିକ ନୀତି। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ ଭୂମି, ଠାକୁରଙ୍କର ରୀତିନୀତି ଲୀଳା ଏ ମଧ୍ୟ ସ୍ୱତନ୍ତ୍ର।
ପ୍ରଭୁଙ୍କର ଅବକାଶ କହିଲେ ନିତ୍ୟ ସ୍ନାନାଦିକୁ ବୁଝାଯାଏ। ଅନେକ ସେବକମାନଙ୍କର ସମ୍ପୃକ୍ତି ମଧ୍ୟ ରହିଛି। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ବିଶେଷ ଭାବରେ 120 ପ୍ରକାର ସେବା ଅଛି ବର୍ତ୍ତମାନର ଯାହା ବ୍ୟବସ୍ଥା, ତା ଭିତରେ ମଧ୍ୟ କିଛିଟି ସେବା ମଧ୍ୟ ଲୋପ ପାଇଗଲାଣି। କାରଣ ପ୍ରାଚୀନ ବ୍ୟବସ୍ଥା ଅନୁସାରେ ତ ଅନେକ ଉତ୍ଥାନ ପତନ ଦେଇ ଶ୍ରୀମନ୍ଦିରର ବିଧି ବ୍ୟବସ୍ଥା ଥିଲା। ତେବେ ମହାପ୍ରଭୁଙ୍କର ଯେଉଁ ଅବକାଶ, ଏ ଅବକାଶ ନୀତିଟି ହେଉଛନ୍ତି ଗୋଟିଏ ପ୍ରଖ୍ୟାତ ନୀତି। ସେଥିପାଇଁ ବିଶେଷ ଭାବରେ ପ୍ରଭୁଙ୍କର ଏ ଅବକାଶ ଲୀଳାରେ ଅନେକ ପ୍ରକାରର ସେବା ରହିଛି। କାରଣ ସମ୍ପୃକ୍ତ ସେବକ କହିଲେ ଅନେକ ସେବା ଅଛି। ଅନେକ ସେବା ଭିତରେ ଆମେ ଦେଖିବା ବିଶେଷ ଭାବରେ ଭିତରଛୁ ମହାପାତ୍ର। ଏ ସେବାଟି ହେଉଛି ପ୍ରଭୁଙ୍କର ଶ୍ରୀମନ୍ଦିରର ବିଧି ଅନୁସାରେ ମହାନାୟକ ସେବା। ମହାନାୟକ ସେବା ପ୍ରତ୍ୟହ ଦ୍ୱାରଫିଟା ଠାରୁ ଭିତରଛୁ ମହାପାତ୍ରଙ୍କର ସମ୍ପୃକ୍ତି ରହିଛି ଶ୍ରୀମନ୍ଦିରରେ। ତେଣୁ ଭିତରଛ ସେବା ଇଏ। ଅବକାଶରେ ମଧ୍ୟ ସେଇଭଳି ଭାବରେ ଆପଣମାନେ ଏଠି ଆଉ ଗୋଟିଏ ଦୃଶ୍ୟ ଆସୁଛି, ଆମେ ତାକୁ ଦେଖୁଛେ, ଯାହାକି ଭଗବାନ ଜଗନ୍ନାଥଙ୍କର ଶ୍ରୀମନ୍ଦିର ନିକଟରେ ଭଗବତୀ ମା କାକୁଡ଼ି ଖାଇଙ୍କର ମନ୍ଦିର ଦୃଶ୍ୟ ହେଉଛି। ଏ କାକୁଡ଼ି ଖାଇଙ୍କର ମନ୍ଦିର ଉର୍ଦ୍ଧ୍ୱରେ ଗୋଟିଏ ଯାଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଭଗବତୀ ମା ଦୁର୍ଗାଙ୍କର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେଠାରେ ତୋରଣ ଉପରେ ଦୁର୍ଗା ଦେବୀଙ୍କର ଶ୍ରୀ ବିଗ୍ରହ ଦୃଶ୍ୟମାନ ହେଉଛି। ଯେଉଁ ଅପୂର୍ବ ଦୃଶ୍ୟକୁ ଦର୍ଶନ କଲେ ଆମର କଲ୍ୟାଣ ହୁଏ ନିଶ୍ଚିତ ଭାବରେ। ସେଥିପାଇଁ ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ପ୍ରଭୁ ଜଗନ୍ନାଥଙ୍କର ରୀତିନୀତି ଭଲ ମନ୍ଦ ଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥଙ୍କ ଲୀଳା ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁଙ୍କର ଲୀଳା ସ୍ୱତନ୍ତ୍ର। ତେବେ ଯେଉଁ ଭିତରଛୁ ମହାପାତ୍ର ସେବାଟି ମଧ୍ୟ ଆମେ ଆଲୋଚନା କରୁଥିଲେ, ଏବେ ପରିକ୍ରମା ମାର୍ଗ ମଧ୍ୟ ଆମକୁ ଦୃଶ୍ୟ ହେଲାଣି। ଶ୍ରୀମନ୍ଦିରର ଚତୁଃପାର୍ଶ୍ୱର ପରିକ୍ରମା ମାର୍ଗ ଅନେକ ଭକ୍ତମାନେ ମଧ୍ୟ ଯିବା ଆସିବା କରୁଛନ୍ତି, ତା ମଧ୍ୟ ଦୃଷ୍ଟିଗୋଚର ହେଉଛି। ବିଶେଷ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ କ୍ଷେତ୍ର ହେଉ ବା ଯେକୌଣସି ଦେବସ୍ଥାନ ହେଉ, ଏଠାରେ ଆପଣମାନେ ଦେଖୁଛନ୍ତି ଅନେକ ଭକ୍ତମାନେ ମହାପ୍ରଭୁଙ୍କର ପରିକ୍ରମା ମାର୍ଗରେ ଯିବା ଆସିବା ଚାଲିଛି, ଯାଉଛନ୍ତି ଆସୁଛନ୍ତି। ଏସବୁ ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହେଉଛି। ଆପଣମାନେ ଘରେ ବସି ଏ ଦୃଶ୍ୟ ବି ଦେଖୁଛନ୍ତି। ପ୍ରଭୁଙ୍କର ପାବନ କ୍ଷେତ୍ର, ମହାନ କ୍ଷେତ୍ର ଇଏ। ପ୍ରଭୁଙ୍କର କ୍ଷେତ୍ରରେ ଏ ଦକ୍ଷିଣ ପାର୍ଶ୍ୱର ଦେଖାଯାଉଛି ପ୍ରତ୍ୟେକ ସ୍ଥାନ ଏବଂ ଦକ୍ଷିଣ ପାର୍ଶ୍ୱର ଦକ୍ଷିଣ ଦ୍ୱାର ଗୁମୁଟ ମଧ୍ୟ ଦେଖାଯାଉଛି। ଭଗବାନ ଶ୍ରୀ ଏକାଦଶ ରୁଦ୍ର ହନୁମାନଙ୍କର ମନ୍ଦିର ମଧ୍ୟ ମନ୍ଦିର ଦୃଷ୍ଟି ଗୋଚର ହେଉଛି ଏବଂ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦକ୍ଷିଣ ଦ୍ୱାର ଦୃଶ୍ୟ ଯାହା ମୁଁ କହୁଥିଲି, ସେଇ ହନୁମାନ ଏବେ ଦର୍ଶନ ଦେଲେଣି। ମନୋଜବମାମୃତତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରଯୂଥ ମୁଖ୍ୟମ ଶ୍ରୀରାମଦୂତମ ଶରଣಂ ପ୍ରପଦ୍ୟେ। ଭଗବାନ ଶ୍ରୀରାମଙ୍କର ଦୂତ ହନୁମାନ ଯିଏକି ପ୍ରସିଦ୍ଧ ମହାବୀର ସୁନ୍ଦର ଭାବରେ ଦର୍ଶନ ଦେଉଛନ୍ତି। ଆଜି ବି ଶନିବାର, ଶନିବାରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ତ ନିଶ୍ଚିତ ଆମର କଲ୍ୟାଣ ହୁଏ। ତେଣୁ କଲ୍ୟାଣ ସହିତ ଭଗବାନ ଶ୍ରୀ ହନୁମାନଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଦର୍ଶନ କରିବା ପାଇଁ ଶ୍ରୀକ୍ଷେତ୍ରକୁ ଆସିଛନ୍ତି। ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ଯାହାକି ଘୋଡ଼ା ଦ୍ୱାର ଦୃଷ୍ଟିଗୋଚର ହେଉଛି ବର୍ତ୍ତମାନ। ସେଇ ପବିତ୍ର ଘୋଡ଼ା ଦ୍ୱାର ପ୍ରଭୁଙ୍କର, ଯାହାର ଅନ୍ୟ ନାମ ଦକ୍ଷିଣ ଦ୍ୱାର। ଦକ୍ଷିଣ ଦ୍ୱାରଟି ବିଜୟ ମାର୍ଗ ବୋଲି ମଧ୍ୟ କୁହାଯାଇଥାଏ, ବିଜୟ ଦ୍ୱାର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ରହିଛି, ଏ ହେଉଛି ସ୍ୱତନ୍ତ୍ର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ମହାପ୍ରଭୁଙ୍କର ଲୀଳା ଏ ଅନନ୍ୟ ଲୀଳା। ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା। ଯେହେତୁ ପ୍ରଭୁ ଜଗନ୍ନାଥଙ୍କର କ୍ଷେତ୍ର ଏ ମହାନ କ୍ଷେତ୍ର ଦକ୍ଷିଣ ଦ୍ୱାର ଆମେ ଦେଖୁଛେ, ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଦକ୍ଷିଣ ଦ୍ୱାର ଦେଇ ଭକ୍ତମାନେ ଯିବା ଆସିବା କରୁଛନ୍ତି। ସାମୟିକ ଭାବରେ ଭକ୍ତମାନଙ୍କର ମଧ୍ୟ ଶ୍ରୀମନ୍ଦିରରେ ଗହଳି ରହିଛି, ଯେହେତୁ ଆସନ୍ତାକାଲି ମଧ୍ୟ ଫଗୁ ଦଶମୀ, ଦୋଳଯାତ୍ରା ଆରମ୍ଭ। ଆନନ୍ଦର ଗୋଟିଏ ବାତାବରଣ, ପରିକ୍ରମା ମାର୍ଗ ଦେଖୁଛନ୍ତି ଆପଣମାନେ। ତେବେ ଆମର ଅବକାଶରେ ଯେଉଁ ସମ୍ପୃକ୍ତ ସେବକ ଆମେ ଆଲୋଚନାକୁ ଯାଇଥିଲେ, ମହାପ୍ରଭୁଙ୍କର ଅବକାଶ ନୀତିରେ ସମ୍ପୃକ୍ତ ସେବକ ମଧ୍ୟରେ ଭିତରଛୁ ମହାପାତ୍ର, ପାଳିଆ ପୁଷ୍ପାଳକ, ସୁଆର ବଡ଼ୁ, ପାଣିଆପଟ, ମୁଖ ପଖାଳ ସେବକ, ଖଟୁଳି ସେବକ, ଦର୍ପଣିଆ, ଘଟୁଆରୀ, ଭଣ୍ଡାର ମେକାପ, ମହାଭୋଇ, ଜ୍ୟୋତିଷ ଖୁରିନାୟକ, ଏସବୁ ସେବା ଅବକାଶ ସହିତ ମହାପ୍ରଭୁଙ୍କର ସଂଶ୍ଳିଷ୍ଟ ଅଛି। ତେଣୁ ଯେଉଁ ଭିତରଛୁ ମହାପାତ୍ର ସେବାଟି ମହାନାୟକ ସେବା ପୂର୍ବରୁ ମୁଁ କହିସାରିଛି। ମହାପ୍ରଭୁ ଜଗନ୍ନାଥଙ୍କର ବିଶେଷ ଭାବରେ ମହାପ୍ରଭୁଙ୍କର ବାଡ଼ରେ ଅବକାଶ ନୀତି ବଢ଼େଇଥାନ୍ତି ଭିତରଛୁ ମହାପାତ୍ର ଏବଂ ପାଳିଆ ପୁଷ୍ପାଳକ। ସେଇଭଳି ଭାବରେ ପାଳିଆ ପୁଷ୍ପାଳକଙ୍କର ମଧ୍ୟ ସେବା ଅଛି, ପୁଷ୍ପାଳକ ସେବା। ବଡ଼ ଠାକୁର ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ପାଳିଆ ପୁଷ୍ପାଳକମାନେ ଅବକାଶ କରିଥାନ୍ତି। ସୁଆର ବଡ଼ୁ ଅବକାଶ ସହିତ ତାଙ୍କର ମଧ୍ୟ ସମ୍ପର୍କ ଅଛି। ପାଣିଆ ପଟ, ଯିଏକି ହେଉଛନ୍ତି ପାଣି, ମହାପ୍ରଭୁଙ୍କର ପୂଜା ପାଇଁ ପାଣି ଦେଇଥାନ୍ତି। ମୁଖ ପଖାଳ ସେବକ, ଇଏ ମଧ୍ୟ ପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ସେବା। ଖଟୁଳି ସେବକ, ମହାପ୍ରଭୁଙ୍କର ସ୍ୱତନ୍ତ୍ର ଖଟୁଳି ଅଛି, ସେ ଖଟୁଳି ସେବା କୁହାଯାଏ। ଦର୍ପଣିଆ ସେବା ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କର ସେଭଳି ଭାବରେ ଅଷ୍ଟଧାତୁ ନିର୍ମିତ ସ୍ୱତନ୍ତ୍ର ଦର୍ପଣ ଅଛି। ମହାପ୍ରଭୁଙ୍କର ଦର୍ପଣରେ ପ୍ରତ୍ୟେକ ଦିନ ସ୍ନାନ ହୋଇଥାଏ, ସେଥିପାଇଁ ଦର୍ପଣିଆ ସେବା ଏ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା। ଘଟୁଆରୀ ସେବକ ମହାପ୍ରଭୁଙ୍କର ଚନ୍ଦନ ଘୋରିଥାନ୍ତି। ଚନ୍ଦନ ଘୋରି ନିର୍ଦ୍ଦିଷ୍ଟ ସମୟରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ଚନ୍ଦନ ଦେଇଥାନ୍ତି। ତେଣୁ ଅବକାଶରେ ମଧ୍ୟ ତାଙ୍କର ସମ୍ପୃକ୍ତି ରହିଛି, ଯେହେତୁ ଅବକାଶରେ ଚନ୍ଦନ ଆବଶ୍ୟକ। ଏବଂ ଆହୁରି ମଧ୍ୟ ଭଣ୍ଡାର ମେକାପ, ଭଣ୍ଡାର ମେକାପଙ୍କର ସେବା ଅଛି। ଏଇଥିପାଇଁ ଭଣ୍ଡାର ମେକାପ ଅନେକ ପାତ୍ର ସଜ ସବୁ ଦେଇଥାନ୍ତି।
ଯାହାକି ତାଙ୍କ ମାର୍ଫତରେ ଥାଏ ବିଶେଷ ଭାବରେ। ମହାଭୋଇ ଶ୍ରୀମନ୍ଦିରରେ ଗୋଟିଏ ସ୍ୱତନ୍ତ୍ର ସେବା, ମହାଭୋଇ ସେବା। ମହାଭୋଇ ମାନେ ଯିଏକି ମହାଭୋଇ ମହାପ୍ରଭୁଙ୍କର ଦହି ଅବକାଶରେ ଲାଗେ ନିତ୍ୟ ସ୍ନାନ ବିଧିରେ, ସେଥିପାଇଁ ମହାଭୋଇ ଯୋଗେଇଥାନ୍ତି। ଜ୍ୟୋତିଷ ଖୁରି ନାୟକ ମଧ୍ୟ ଯୋଗେଇଥାନ୍ତି। କ'ଣ ଜ୍ୟୋତିଷ ଖୁରି ନାୟକ ଅବକାଶ ସମୟରେ ଉପସ୍ଥିତ ଏଇ ଦିନ ବାର ନକ୍ଷତ୍ର ଭଗବାନଙ୍କର ବିଶେଷ ନୀତି ଏସବୁ ମହାପ୍ରଭୁଙ୍କ ସମ୍ମୁଖରେ ପାଠ କରିଥାନ୍ତି ପ୍ରତ୍ୟେକ ଦିନ। ଇଏ ହେଉଛି ପ୍ରଭୁଙ୍କର ସ୍ୱତନ୍ତ୍ର ସେବା। ଏଥିପାଇଁ ଆଉ କୌଣସି ମନ୍ଦିରରେ ଏତେ ସେବକ, ଏତେ ବ୍ୟବସ୍ଥା ନାହିଁ। ସବୁଠାରେ ଦ୍ରବ୍ୟ ଅଛି, ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ସ୍ନାନ ଆଦି କର୍ମ ହେବ, ଭୋଗ ହେବ, କିନ୍ତୁ ଏଇଭଳି ଉପକରଣ ବ୍ୟବସ୍ଥା ଅନୁସାରେ ଏତେ ସେବା ଆଉ ଅନ୍ୟତ୍ର କୌଣସି ସ୍ଥାନରେ ଦେଖିବାକୁ ମିଳେ ନାହିଁ। ଏଥିପାଇଁ ଆମର କୁହାଯାଇଛି, ଅବକାଶ ମାନ କରେ ମୋ ଲାଳସା ହୋଇଥିବ ଅହର୍ନିଶ, ତେତେବେଳେ ଡୋଳେ ହେଳେ ନ ଦେଖିବି ବ୍ରହ୍ମା ରୁଦ୍ର ଦୀନ ଈଶ। ଅବକାଶ ପ୍ରଭୁଙ୍କର ଗୋଟିଏ ପ୍ରଖ୍ୟାତ ସମୟ, ନିତ୍ୟ ସ୍ନାନ ବିଧି। ଆମେ ଯେଉଁ ସମ୍ପୃକ୍ତ ସେବକମାନଙ୍କର କଥା ଆଲୋଚନା କରୁଥିଲେ, ଏ ସେବକମାନଙ୍କର ମଧ୍ୟ ଅନେକ ସମୟରେ ଆହୁରି ରହିଛି ସେବା। କାରଣ ଯେଉଁ ପାଳିଆ ପୁଷ୍ପାଳକମାନେ ଯେ ଖାଲି ଅବକାଶରେ ସେବା କରନ୍ତି ତା ନୁହଁ, ମହାପ୍ରଭୁଙ୍କୁ ବେଶ ଶୃଙ୍ଗାର କରିଥାନ୍ତି, ମହାପ୍ରଭୁଙ୍କର ଅବକାଶ କରିଥାନ୍ତି। ବିଶେଷ ଭାବରେ ଦକ୍ଷିଣୀ ଘରେ ମଧ୍ୟ ରହିଛି ସେବା ରହିଛି। ପୁଷ୍ପାଳକମାନେ ଯେଉଁମାନେ କି ଗୋଟିଏ ସମର୍ପଣ ସେବା କୁହାଯାଏ ଶ୍ରୀମନ୍ଦିର ଭିତରେ, ଦାସାନୁଦାସ ସେବା, ଦାସ ଦାସ ଭାବରେ ସେବା କରିବା, ପ୍ରଭୁଙ୍କୁ ଏଭଳି ଭାବରେ ଗୋଟିଏ ବସ୍ତ୍ର ପିନ୍ଧେଇ ଦେବା ଆଉ ପ୍ରଭୁଙ୍କୁ ସୁନ୍ଦର ଦେଖାଯିବ। ହଁ, ସିଏ ତ ସର୍ବସୁନ୍ଦର, ତଥାପି ଏଇ ଭାବନା ରହିବା ଦରକାର, ପ୍ରଭୁ ଆପଣଙ୍କୁ ସୁନ୍ଦର ଦିଶିବ। ତେଣୁ ଯେତେ ବେଶ କରାଯାଏ ପୁଷ୍ପାଳକମାନଙ୍କର ଗୋଟିଏ ପ୍ରଖ୍ୟାତ ଭୂମିକା ଥାଏ। ସେଥିପାଇଁ ପାଳିଆ ପୁଷ୍ପାଳକମାନେ ମହାପ୍ରଭୁଙ୍କର ବିବିଧ ବେଶ କରିଥାନ୍ତି। ସେଭଳି ଭାବରେ ଦର୍ପଣିଆ ସେବା ଖାଲି ଯେ ଅବକାଶରେ ଦରକାର ତା ନୁହଁ, ପ୍ରତ୍ୟେକ ଧୂପରେ ମଧ୍ୟ ଦର୍ପଣ ଲାଗେ। ଅନେକ ନୀତିରେ ଦର୍ପଣର ବ୍ୟବସ୍ଥା ଅଛି। ଘଟୁଆରୀ ମଧ୍ୟ ସେଇ ଠିକ୍ ସେଇଭଳି ଭାବରେ ଅନେକ ସମୟ ଚନ୍ଦନ ଲାଗି ସମୟରେ ଯେଉଁ ଚନ୍ଦନ ଆବଶ୍ୟକ ପଡ଼େ ଘଟୁଆରୀ ମାନେ ପ୍ରସ୍ତୁତ କରନ୍ତି। କାରଣ ଦିନ ସାରା ପ୍ରଭୁଙ୍କର ଯେତେ ସବୁ ଚନ୍ଦନ ଆବଶ୍ୟକ ଥାଏ, ପ୍ରାତକାଳ ଅବକାଶରୁ ପହୁଡ଼ ପର୍ଯ୍ୟନ୍ତ ବିବିଧ ନୀତିକାନ୍ତି ପାଇଁ ଚନ୍ଦନ ସବୁ ଘୋରିଥାନ୍ତି। ଆମେ ଏବେ ଦୃଷ୍ଟିଗୋଚର ହେଉଛି ଆମର ପଶ୍ଚିମ ଦ୍ୱାର, ବ୍ୟାଘ୍ର ଦ୍ୱାର। ଏବେ ବି ମଧ୍ୟ ଭଗବାନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ସେ ବ୍ୟାଘ୍ର ଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଯେଉଁ ବ୍ୟାଘ୍ର ଦ୍ୱାର ଗୋଟିଏ ସ୍ୱତନ୍ତ୍ର ଦ୍ୱାର, ପାବନ ଦ୍ୱାର ମହାପ୍ରଭୁଙ୍କର। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେତେ ସବୁ ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। ଯେତେ ବେଶ ପୁଷ୍ପାଳକମାନେ ସବୁ ପ୍ରାୟ ହେଉଛନ୍ତି ପ୍ରମୁଖ ଭୂମିକା ନେଇଥାନ୍ତି। ଭଣ୍ଡାର ମେକାପ ସେଇଭଳି ଭାବରେ ତାଙ୍କର ମଧ୍ୟ ଗୋଟିଏ ସ୍ୱତନ୍ତ୍ର ସେବା, ଯେଉଁମାନେ ମେକାପଙ୍କ ମଧ୍ୟରେ ଅତୀବ ଯିଏକି ବିଶ୍ୱସ୍ତ, ତାଙ୍କୁ ଭଣ୍ଡାର ମେକାପର ହେଉଛନ୍ତି ସେବା ଦିଆଯାଇଥାଏ। ତେଣୁ ସେ ଗୋଟିଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସେବା। ପ୍ରତ୍ୟେକ ସେବା, କାରଣ ଶ୍ରୀମନ୍ଦିରର ସେବା ଆପଣମାନେ ଦେଖିବେ, ଆମ ଅବକାଶରେ ଯେଉଁ ନୀତି ସମ୍ପୃକ୍ତ ସେବକଙ୍କ ଠାରୁ ଆରମ୍ଭ କରି ଅନେକ ଜିନିଷ ମଧ୍ୟ ଆବଶ୍ୟକ ହୁଏ। ପିଢ଼ା, ପାଣି, ଖଟୁଳି, ଦାନ୍ତକାଠି, ଜିଭ ଛେଲା ଏବଂ ବଟା, ଫୁଲ, ତୁଳସୀ, ଚନ୍ଦନ, ଅଁଳା, କର୍ପୂର, ଦର୍ପଣ, ଗରା, ଏସବୁର ଆବଶ୍ୟକତା ପଡ଼ିଥାଏ, ଗୁଆ ଗୁଣ୍ଡ। ତେଣୁ ଶ୍ରୀ ବିଗ୍ରହମାନଙ୍କର ମଙ୍ଗଳ ଆଳତୀ ମଇଲମ ସରି ତଡ଼ପ ଉତ୍ତରୀୟ ପରିଧାନ କରିବା ପରେ ପରେ ପାଣିଆପଟ ପାଣି ଆଣି ଯୋଗେଇଥାନ୍ତି। ଆମେ ପାଣିଆପଟ ସେବା କଥା ଆଲୋଚନା କରୁଥିଲେ, ଯିଏକି ପାଣି ଆଣିକିରି ଯୋଗାନ୍ତି, ସେଥିପାଇଁ ତାଙ୍କୁ ପାଣିଆପଟ କୁହାଯାଏ। ସୁଆରବଡ଼ୁ ସେବକ ପାଣି ଭିତରେ ପୋଖରିଆରେ ଗମ୍ଭୀରାରେ ପାଣି ପକାଇଥାନ୍ତି, ଧୋଇଥାନ୍ତି। ସୁଆରବଡ଼ୁ ସେବା ସମ୍ପୃକ୍ତ ଅବକାଶରେ ମଧ୍ୟ ଅଛି, ସେ ଧୋଇଥାନ୍ତି ଭଲ ଭାବରେ। ଏବଂ ଯାହାକୁ ଅବକାଶ ପାଇଁ ପାଣି ପଡ଼ିଲା ବୋଲିକି ଶ୍ରୀମନ୍ଦିର ଭାଷାରେ କୁହାଯାଏ। ତିନି ଠାକୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସାମ୍ନାରେ ସିଂହାସନ ତଳେ ଗମ୍ଭୀରାରେ ପ୍ରାୟ ମଧ୍ୟଭାଗରେ ତିନୋଟି କାଠ ପିଢ଼ା ଆସନ ପକାନ୍ତି। ଖଟୁଳି ସେବକ ତିନି ଗୋଟି ଛୋଟ ରୂପା ଖଟୁଳି ନେଇ ପିଢ଼ା ପାଖରେ ରଖିଥାନ୍ତି, କାରଣ ଖଟୁଳି ସେବକ ସିଏ। ମୁଖ ପଖାଳ ସେବକ ତିନି ଗୋଟି ବଟା ବା ଥାଳି ଓ ତିନୋଟି ପିଙ୍ଗଳ ସଜାଡ଼ି ତହିଁରେ ସୁବାସିତ ଫୁଲ, ତୁଳସୀ, ଚନ୍ଦନ, ଅଁଳା ରଖନ୍ତି, କାରଣ ପୂଜା ପାଇଁ ଯେଉଁ ସମ୍ଭାର ଦରକାର, ପୂଜା ସମ୍ଭାର କୁହାଯାଏ ତାକୁ। ଏସବୁ ବିଧିବିଧାନ ଅନୁସାରେ ରଖାଯାଏ, ବ୍ୟବସ୍ଥା ରହିଛି। ଏତଦ ବ୍ୟତୀତ ତିନି ଖଣ୍ଡ ମୁତୁରି ଦାନ୍ତକାଠି ପ୍ରାୟ 12 ଆଙ୍ଗୁଳ ବିଶିଷ୍ଟ ସ୍ୱର୍ଣ୍ଣର ଜିଭି ବା ଯାହାକୁ ଜିଭଛେଲା କୁହାଯାଏ, ଯଥାକ୍ରମେ ଭଣ୍ଡାର ମେକାପଙ୍କ ଠାରୁ ତା ଆଣିଥାନ୍ତି। ଗରାବଡ଼ୁ ତିନୋଟି ଝରିରେ ତିନୋଟି ପିଢ଼ା ନିକଟରେ ରଖିଥାନ୍ତି, କାରଣ ଗରାବଡ଼ୁ ସେବା ରହିଛି। ଯେଉଁ ଝରି କହିଲେ ଆମର ଏକ ପ୍ରକାର ଗଡ଼ୁ, ସେ ଗଡ଼ୁରେ ପ୍ରଭୁଙ୍କର ପୂଜା ହୁଏ। ପାଣିଆପଟ ସେବକ ତିନି ଗୋଟି ପିଢ଼ା ପାଖରେ ତିନି ଗରା ପାଣି ଓ ଆଉ ଗୋଟିଏ ହାତୁଆଣି ପାଇଁ ଏପରି ଚାରି ଗରା ପାଣି ରଖନ୍ତି। ସୂଚନାଯୋଗ୍ୟ, ଅବକାଶ ନୀତି ପାଇଁ ଆବଶ୍ୟକ ଦ୍ରବ୍ୟ ମନ୍ଦିର ପ୍ରଶାସନ ଯୋଗାଇଥାଏ, ଯଥା କର୍ପୂର, ଚନ୍ଦନ, ଅଁଳା, ମୁତୁରି ଦାନ୍ତକାଠି ଇତ୍ୟାଦି। କେବଳ ମହାଭୋଇ କେତେକ ଭକ୍ତ ଦହି ଯୋଗାନ୍ତି, କାରଣ ମହାଭୋଇ ଏବଂ କେତେକ ଭକ୍ତ ମଧ୍ୟ ଦହି ଯୋଗାଇଥାନ୍ତି। ଏଥିପାଇଁ ମହାଭୋଇ ସେବକ ଭାବ ଭକ୍ତି ସହିତ ଦହି ମହାପ୍ରଭୁଙ୍କ ପାଖରେ ପଇଠ କରନ୍ତି। ଏବଂ ଗତ ଅନେକ ବର୍ଷ ଧରି ମନ୍ଦିର ପ୍ରଶାସନର ବ୍ୟବସ୍ଥା ଅନୁସାରେ ବିଭିନ୍ନ ସ୍ଥାନରୁ ଦାନ୍ତକାଠି ପ୍ରଭୁଙ୍କର ଯୋଗାଡ଼ ହୁଏ। ମୁତୁରି ଦାନ୍ତକାଠି, ଆଗରୁ ମଧ୍ୟ କୁମ୍ଭାଟୁଆ ଦାନ୍ତକାଠି ଆସୁଥିଲା। ବିଶେଷ ଭାବରେ କାର୍ଯ୍ୟାଳୟରୁ ଅଁଳା ଚନ୍ଦନ ଆଣି ଅବକାଶ ନୀତି ଆବଶ୍ୟକ ଚନ୍ଦନ ଅଁଳା ଘୋରି ଯୋଗାଇଥାନ୍ତି। ଏଥିପାଇଁ ବ୍ୟବସ୍ଥା ମଧ୍ୟ ଶ୍ରୀମନ୍ଦିରରେ ରହିଛି। ଆମେ ଯାହାକି ଉତ୍ତର ଦ୍ୱାର ଦେଖୁଛେ, ପ୍ରଭୁଙ୍କର ଉତ୍ତର ଦ୍ୱାର ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଉତ୍ତର ଦ୍ୱାର ଯାହାକି ହାତୀ ଦ୍ୱାର ବୋଲି କୁହାଯାଏ। ଉତ୍ତର ଦ୍ୱାର ଗୁମୁଟ ଦେଇ କିଛି ଭକ୍ତ ମଧ୍ୟ ପ୍ରସ୍ଥାନ କରୁଛନ୍ତି। ବିଶେଷ ଭାବରେ ଆଉ କିଛି ସମୟ ଭିତରେ ଉତ୍ତର ଦ୍ୱାର ମଧ୍ୟ ବନ୍ଦ ହେବ, କାରଣ ନିଶ୍ଚିତ ସେ ଉତ୍ତର ଦ୍ୱାର ବେଶୀ ସମୟ ବି ଖୋଲା ରହେ ନାହିଁ। ସର୍ବପ୍ରଥମେ ରାତ୍ର ହେଲେ ଉତ୍ତର ଦ୍ୱାରଟି ଆଗ ବନ୍ଦ ହୋଇଯାଏ, ତେଣୁ ଉତ୍ତର ଦ୍ୱାର ନିଶ୍ଚିତ ବନ୍ଦ ହେବ ଏଥର, ଆଉ ସମୟ ହେଇଗଲାଣି। ସେଇ ଉତ୍ତରାପଥ ମାର୍ଗେଣಂ ପଶ୍ୟତ କୂଟಂ ସଭକ୍ତିତଃ ଈଶାନ୍ୟଧିପତିಂ ଶମ୍ଭୁ ଶୀତଳାମ ଲୋକ ଶଙ୍କରୀମ। ଯେଉଁ ଦ୍ୱାରରେ ଗଲେ ଐଶାନେଶ୍ୱର ମହାଦେବ, ଶୀତଳା ଦେବୀ, ସୁନା କୂଅ ଏବଂ ଲୋକେଶ୍ୱର ମହାପ୍ରଭୁ, ତପସ୍ୱୀ ହନୁମାନ, ଉତ୍ତରାୟଣୀ ଦେବୀ, ଏସବୁ ଦେବତାମାନଙ୍କର ଦର୍ଶନ ମିଳିଥାଏ। ଏବଂ ମୋକ୍ଷ ଦ୍ୱାର ବୋଲି ମଧ୍ୟ ଉତ୍ତର ଦ୍ୱାରକୁ କୁହାଯାଇଛି।
ପୂର୍ବଦ୍ୱାର ସିଂହଦ୍ୱାରରେ ଆପଣମାନେ ଦେଖୁଛନ୍ତି ଭିଡ଼ ବି ଲାଗିଛି, କାରଣ ଭିଡ଼ ଲାଗିଲାଣି। ଆସନ୍ତାକାଲି ମଧ୍ୟ ଆହୁରି ଭିଡ଼ ଆରମ୍ଭ ହୋଇଯିବ, କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ଆସନ୍ତାକାଲି ଠାରୁ ଦୋଳଯାତ୍ରା ଆରମ୍ଭ ହେଉଛି, ଫଗୁ ଦଶମୀ, ସେଥିପାଇଁ ଦୋଳଯାତ୍ରା ଚାରିଆଡ଼େ ଗୋଟେ ଆନନ୍ଦର ବାତାବରଣ। ଆଉ ବିଶେଷ ଭାବରେ ଦୋଳଯାତ୍ରା ଯେହେତୁ ଆରମ୍ଭ ହେଇଯାଉଛି, ସେ ଦୃଷ୍ଟିରୁ ନିଶ୍ଚିତ ସିଂହଦ୍ୱାର ଭିଡ଼ ମଧ୍ୟ ରହିବ। ଆଜିଠାରୁ ମଧ୍ୟ ଭିଡ଼ ଅନୁଭୂତ ହେଲାଣି ଶ୍ରୀକ୍ଷେତ୍ରରେ। ସିଂହଦ୍ୱାରରେ ଭିଡ଼ ଲାଗିଛି, ଆପଣମାନେ ଦେଖୁଛନ୍ତି। ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନଙ୍କର ଯିବା ଆସିବାର ଭିଡ଼ ଦୃଷ୍ଟିଗୋଚର ହେଉଛି। ଆସନ୍ତାକାଲିଠାରୁ ତ ନିଶ୍ଚିତ ଭାବରେ ଭିଡ଼ ଅଧିକା ହେବ, କାରଣ ଦୋଳ ପୂର୍ଣ୍ଣମୀ ହୋଲି ପର୍ଯ୍ୟନ୍ତ ବିଶେଷ ଭାବରେ ଭିଡ଼ ହୋଇଥାଏ। ନିଶ୍ଚିତ ପ୍ରଭୁଙ୍କର ଦର୍ଶନ କରି ଅନେକ ଭକ୍ତ ମଧ୍ୟ ପ୍ରସ୍ଥାନ କରୁଥିବାର ଦୃଶ୍ୟ ଆସୁଛି। ଅବକାଶ ନୀତି ବିଭିନ୍ନ ପ୍ରକାରର ଦ୍ରବ୍ୟ ଯାହାକି କର୍ପୂର, ଚନ୍ଦନ, ଅଁଳା, ଦାନ୍ତକାଠି ଏବଂ ଏସବୁ ଦିବ୍ୟ ପଦାର୍ଥ ଦ୍ୱାରା କରାଯାଇଥାଏ। ମୁଖ ପଖାଳ ସେବକ ମଧ୍ୟ ଭୂମିକା ତାଙ୍କର ଗୋଟେ ସ୍ୱତନ୍ତ୍ର ରହିଛି, ଯାହା ରହିଛି ଠାକୁରଙ୍କର ଦୈନନ୍ଦିନ ଅବକାଶ ସମୟରେ ଏ ସେବକ ମୁଦୁଲି ଠାରୁ ସହସ୍ର ଲୌହ ନିର୍ମିତ ଏକ ଅସ୍ତ୍ର ନେଇ ଦାନ୍ତକାଠି ତିନି ଖଣ୍ଡ ତିଆରି କରି ଓ ସୁନା ଜିଭି ନେଇ ପୁଷ୍ପାଳକଙ୍କୁ ଦିଅନ୍ତି। ତିନୋଟି ବଟାରେ ଫୁଲ ତୁଳସୀ ସଜାଡ଼ି ଯୋଗାଇନ୍ତି। ଖଟୁଆରି ଦେଇଥିବା ଚନ୍ଦନ, ଅଁଳା, ମହାଭୋଇଙ୍କ ପ୍ରଦତ୍ତ ଦହି ଇତ୍ୟାଦି ପୂଜାରେ ବାଢ଼ନ୍ତି। ପିଙ୍ଗଳମାନଙ୍କରେ କର୍ପୂର ଜଳ ତିଆରି କରି ତିନି ବାଡ଼ରେ ଯୋଗେଇଥାନ୍ତି। ଖଟୁଳି ଉପରେ ପାହାଡ଼ା ଏକ ବସ୍ତ୍ର ଯାହାକୁ କୁହାଯାଏ ପକାଯାଏ। ଦର୍ପଣିଆ ଦେଇଥିବା ଦର୍ପଣମାନ ଝରି ପିଙ୍ଗଳ ପୂଜାରେ ଯୋଗାନ୍ତି। ପାଣିଆ ପଟ ଆଣିଥିବା ପାଣି ନେଇ ଯୋଗାନ୍ତି। ଆବଶ୍ୟକ ଦ୍ରବ୍ୟ ଇତ୍ୟାଦି ବଢ଼ାଇଥାନ୍ତି। ହେଉଛି ମୁଖ ପଖାଳ ସେବା। ସେଥିପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବକାଶ ପୂଜା ଠା କରିବା ପରେ ସେବକ ଭିତରଛୁ ମହାପାତ୍ର ଅନ୍ୟ ଦୁଇ ପାଳିଆ ପୁଷ୍ପାଳକ ପୂଜା ବସିବାକୁ ଡାକିଥାନ୍ତି। ଶ୍ରୀମନ୍ଦିରରେ ଏସବୁ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ସେବା ହୁଏ ଏବଂ ମୁଖ ପଖାଳ ସେବକ ନ ଡାକିବା ପର୍ଯ୍ୟନ୍ତ ଅବକାଶ ପୂଜା ଆରମ୍ଭ ହୋଇନଥାଏ। ତେଣୁ ମୁଖ ପଖାଳ ସେବକ ଡାକିଥାନ୍ତି ପୁଷ୍ପାଳକଙ୍କୁ ଏବଂ ଭିତରଛୁ ମହାପାତ୍ରଙ୍କୁ। ଡାକିବା ପରେ ସିଂହାସନରୁ ଓହ୍ଲାଇ ଦୁଇ ପାଳିଆ ପୁଷ୍ପାଳକ ସୁଭଦ୍ରା ବଳଭଦ୍ରଙ୍କ ବାଡ଼ରେ ଓ ଭିତରଛୁ ମହାପାତ୍ର ଜଗନ୍ନାଥଙ୍କ ବାଡ଼ରେ ପୂଜାରେ ବସିଥାନ୍ତି। ଅନ୍ୟ ପାଳିଆ ପୁଷ୍ପାଳକ ସେଠାରେ ଉପସ୍ଥିତ ଥାନ୍ତି। ସାଧାରଣ ମନୁଷ୍ୟ ଯେପରି ସେଜରୁ ଉଠିବା ପରେ ମୁଖ ପ୍ରକ୍ଷାଳନ, ଦାନ୍ତ ଘଷା, ମାର୍ଜନ ପରେ ସ୍ନାନ କରିଥାନ୍ତି, ଠିକ୍ ସେହିପରି ତିନି ଜଣ ସେବକଙ୍କ ଦ୍ୱାରା ଠାକୁରମାନଙ୍କର କର୍ପୂର ଜଳରେ ମୁଖ ପ୍ରକ୍ଷାଳନ କରିଥାନ୍ତି ଏବଂ ଠାକୁରଙ୍କୁ ଏହି ଜଳ ସ୍ପର୍ଶ କରା ନଯାଇ ଦୂରରୁ ମୁଖ ପ୍ରକ୍ଷାଳନ କଲା ଭଳି ମୁଦ୍ରା ଓ ଭଙ୍ଗୀ କରାଯାଏ। ଏହିପରି ତିନି ଠାକୁରଙ୍କର ଦାନ୍ତକାଠି ଜିଭ ଛେଲାନ୍ତି। ଏହି ଦାନ୍ତକାଠିର ଅଗ୍ରଭାଗରେ ଛେଚା ଯାଇ ତହିଁରେ କର୍ପୂର ଗୁଆଗୁଣ୍ଡ ଦିଆଯାଇଥାଏ। ସମୟ ସମୟ କେବଳ କର୍ପୂର ଗୁଣ୍ଡ ଲଗାଯାଇଥାଏ। ଏହାପରେ ଚନ୍ଦନ, ଅଁଳା ଓ ଦହି ପୂର୍ବ ବର୍ଣ୍ଣିତ ଦର୍ପଣମାନଙ୍କରେ ଉପରେ ଲଗାଯାଏ। ତାପରେ କର୍ପୂର ମିଶା ଜଳ ଢଳାଯାଇ ଠାକୁରଙ୍କର ସ୍ନାନ ବିଧି ହୋଇଥାଏ। ତେଣୁ ଠାକୁରଙ୍କର ସମ୍ମୁଖରେ ଦର୍ପଣ ରଖିଲେ ସେହି ଦର୍ପଣରେ ମୂର୍ତ୍ତିମାନଙ୍କର ପ୍ରତିବିମ୍ବ ପଡ଼ିଥାଏ। ସେହି ପ୍ରତିବିମ୍ବ ଦ୍ୱାରା ଠାକୁରଙ୍କର ସ୍ନାନ ଆଦି କର୍ମ ଏ କାର୍ଯ୍ୟଗୁଡ଼ିକ ସମ୍ପାଦନ ହୁଅନ୍ତି। ସମସ୍ତ ରାଜକୀୟ ପଦ୍ଧତିରେ ମହାପ୍ରଭୁଙ୍କର ଏ ସ୍ନାନ ବିଧି କରାଯାଇଥାଏ। ଶ୍ରୀ ବିଗ୍ରହମାନଙ୍କର ସ୍ନାନ ବିଧି ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ପଞ୍ଚୋପଚାର ପୂଜା ହୋଇଥାଏ। ପ୍ରାୟ ମହାପ୍ରଭୁଙ୍କର ଏ ସ୍ନାନ ସ୍ୱତନ୍ତ୍ର ବିଧିରେ ହୁଏ। ଖୁରି ନାୟକ ସେଠାରେ ଠିଆ ହୋଇ ଠାକୁରଙ୍କର ସେହି ଦିନର ନକ୍ଷତ୍ର ବିଚାର କରି ଶୁଣେଇଥାନ୍ତି। ରାଶି ନକ୍ଷତ୍ର ବିଭିନ୍ନ ପ୍ରକାର ବିଶେଷ ଯଦି ନୀତି ଥାଏ ଏବଂ ତଡ଼ାଉକରଣ ସେବକଙ୍କୁ କହିଥାନ୍ତି। ମଧ୍ୟାହ୍ନ ଧୂପ ପରେ ଯଦି ନକ୍ଷତ୍ର ବନ୍ଦାପନା ହୋଇଥାଏ ତା ମଧ୍ୟ ଜଣେଇଥାନ୍ତି। ଠାକୁରଙ୍କର ଅବକାଶ ବଢ଼ିଲେ ପାଳିଆ ଚୁନୁରା ସେବକ ପାଣି ଆଣି ଗରୁଡ଼ଙ୍କର ସ୍ନାନ ମଧ୍ୟ ସେତେବେଳେ ହୁଏ। ଆପଣମାନେ ଦେଖୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନୀଳଚକ୍ର ବାନା ଫରଫର ହୋଇ ଉଡ଼ୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପାବନ କ୍ଷେତ୍ର, ମହାନ ଲୀଳା। ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୀତିନୀତି ରହିଛି, ଏ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଯେତେ ସବୁ ମହାପ୍ରଭୁଙ୍କର, କାରଣ ନବୈ ଯାଚେ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନ ଯାଚେହଂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୁମ ସଦା କାଳେ କାଳେ ପ୍ରମଥପତିନାମ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ତେଣୁ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ଯାହାଙ୍କର ଅବକାଶ, ଯାହାଙ୍କର ନିତ୍ୟ ସ୍ନାନ, ଇଏ ଗୋଟିଏ ସ୍ୱତନ୍ତ୍ର ବିଧିବିଧାନ। କାରଣ ଏ ସ୍ନାନ ହେଉଛି ସ୍ୱତନ୍ତ୍ର। ଭଗବାନ ଯେଉଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା, କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳାକୁ ସତରେ ମଣିଷ କ'ଣ ବା ବର୍ଣ୍ଣନା କରିବ। ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ଅନେକ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ବିଭିନ୍ନ ବ୍ୟାରିକେଡ଼ରେ, କାରଣ ଚତୁର୍ଦ୍ୱାରରେ ଯେହେତୁ ଭକ୍ତମାନଙ୍କର ଚାଲିଛି ଯିବା ଆସିବା, ସେଥିପାଇଁ ଚାରିଦ୍ୱାରରେ ଦେଇ ଭକ୍ତମାନେ ମନ୍ଦିରକୁ ପ୍ରବେଶ କରୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିବେ। ଭକ୍ତମାନେ ଅପେକ୍ଷା କରିଛନ୍ତି ଦୂର ଦୂରାନ୍ତରୁ ଆସି। ନିଶ୍ଚିତ ଭାବରେ ଏ ସିଂହଦ୍ୱାରର ଦୃଶ୍ୟ ଯାହା ଆମକୁ ଆସୁଛି, ପବିତ୍ର ସିଂହଦ୍ୱାରରେ ଏବେ ବି ଭକ୍ତମାନେ ଅପେକ୍ଷାରତ ଅଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଏ କ୍ଷେତ୍ରରେ ରୀତିନୀତି ସବୁ ହେଉଛି ସ୍ୱତନ୍ତ୍ର। କାରଣ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ, ପବିତ୍ର ପାବନ ଭୂମି, ଯେଉଁ ଭୂମି ବାସ୍ତବରେ ଏ କ୍ଷେତ୍ରରେ ପାଦ ପଡ଼ିଲେ ପୁଣ୍ୟ ହୁଏ। ଭଗବତୀ ଦେବୀ ମା ଲକ୍ଷ୍ମୀଙ୍କର ଆମେ ଦର୍ଶନ କରୁଛେ। ଆଜି ପବିତ୍ର ଶ୍ରୀ ନବମୀ ତିଥି, ଯାହାକି ଫାଲ୍ଗୁନ ମାସ ଶୁକ୍ଳ ପକ୍ଷରେ ନବମୀ ହେଲାଣି। ମା ଭଗବତୀ ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମ ପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭି ସ୍ତନଭରଣମିତା ଶୁଭ୍ର ବସ୍ତ୍ରୁ ତରୀୟା ଲକ୍ଷ୍ମୀ ଦିବ୍ୟೈ ଗଜେନ୍ଦ୍ରೈ ମଣିଗଣ ଖଚିତೈ ସ୍ନାପିତା ହେମ କୁମ୍ଭୈ ନିତ୍ୟାସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟ ଯୋଗତା। ମା ସର୍ବକଲ୍ୟାଣମୟୀ ଯିଏକି ଭଗବତୀ ଦେବୀ, ଯାହାଙ୍କର କୃପା ହେଲେ ସବୁକିଛି ହେଇପାରେ, ସେଇ ମହାଲକ୍ଷ୍ମୀ ତୋରଣ ଦେଶରେ ଅଛନ୍ତି। ପତିତ ପାବନ ନାରାୟଣଙ୍କର ଭବ୍ୟ ବେଶ ମଧ୍ୟ ଦୃଶ୍ୟ ଆସୁଛି। ମଝିରେ ମଝିରେ ଆନନ୍ଦ ବଜାର ଅନ୍ତଃକରଣର ଦୃଶ୍ୟ ଆସୁଛି। ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଅନେକ ଭକ୍ତମାନେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ମହାପ୍ରସାଦ ପାଇ ଆନନ୍ଦରେ ଚାଲିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଏ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଭଗବାନଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ପ୍ରକୃତରେ ତାହା ହିଁ ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ଆସନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ପ୍ରଭୁଙ୍କର ପାବନ କ୍ଷେତ୍ର, ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଛତ୍ରେ ଛତ୍ରେ ପତ୍ରେ ପତ୍ରେ ଦେବତାମାନେ ରହିଛନ୍ତି। କାରଣ ଦେବତାମାନଙ୍କର ଏ କ୍ଷେତ୍ରରେ କେଉଁ ଦେବତା କେଉଁ ସ୍ଥାନରେ ଗୁପ୍ତରେ ସବୁ ବସିଛନ୍ତି ତା ଆମେ ଜାଣିନଥାଏ, କହିପାରିବା ନାହିଁ। କାରଣ ଏଇଥିପାଇଁ ଏ କ୍ଷେତ୍ର ହେଉଛନ୍ତି ମହାନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଦେବତାମାନେ ଗୁପ୍ତରେ ମଧ୍ୟ ଅନେକ ଦେବତା ପୂଜା ପାଉଛନ୍ତି। କିଏ କେଉଁ ସ୍ଥାନରେ, ବୈକୁଣ୍ଠ ନା ବୈକୁଣ୍ଠରେ କିଏ କେଉଁ ସ୍ଥାନରେ ଅଛନ୍ତି ତା ଆମେ ଜାଣିପାରିବା ନାହିଁ। କେ ବା ଅଛି କେଉଁ ମତେ ଗୋବିନ୍ଦ ଜାଣିବେ, କେ ଗୋବିନ୍ଦ କେବଳ ଜାଣନ୍ତି, ଆମେ ଜାଣିପାରିବା ନାହିଁ। କେ ବା ଅଛି କେଉଁ ମତେ ମୁଁ ବା ଜାଣିବି କେମନ୍ତେ। ଭଗବାନ ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ରରେ ଆପଣମାନେ ଦେଖୁଛନ୍ତି ଏଠି ଖଜା। ଖଜା ହେଉଛି ଗୋଟିଏ ପୁରୀର ଗୋଟେ ମହାନ ଐତିହ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ଭକ୍ତମାନେ ଆସନ୍ତି ପୁରୀରୁ ନିଶ୍ଚିତ ଖଜା ନେଇଥିବେ, କାରଣ ସେ କିଛି ନିଅନ୍ତୁ ନ ନିଅନ୍ତୁ, ଆଉ ଖଜା କିଲେ ନିହାତି ଅତି କମରେ ବାନ୍ଧିଥିବେ। କିଏ 5 କିଲୋ 10 କିଲୋ ତ ଅଲଗା କଥା, କିନ୍ତୁ ଯିଏ ବି ଦୂର ଦୂରାନ୍ତରୁ ଆସନ୍ତି ଖଜା କିଲେ ନିହାତି ନେଇଥିବେ। ଶ୍ରୀମନ୍ଦିର ଭିତରେ ଭୋଗ ସ୍ୱତନ୍ତ୍ର ପ୍ରଭୁଙ୍କର ମହାପ୍ରସାଦ ଖଜା ବି ଉପଲବ୍ଧି ହୁଏ। ଯଦି ଇଏ ସବୁ ବାହାରେ କାରିଗରମାନେ ତିଆରି କରିଛନ୍ତି ଖଜା, ଇଏ ଅବଶ୍ୟ ଜଗନ୍ନାଥଙ୍କର ମନ୍ଦିରର ସହିତ ଇଏ ଖଜାର ସମ୍ପର୍କ କିଛି ନାହିଁ। ତଥାପି ଅନେକ ଭକ୍ତମାନେ ମଧ୍ୟ ଶ୍ରୀକ୍ଷେତ୍ରରୁ ଆସିଥାନ୍ତି। ତେଣୁ ଖଜା ଗୋଟେ ଶ୍ରୀକ୍ଷେତ୍ରରୁ ନେବା ପ୍ରତ୍ୟେକ ଭକ୍ତଙ୍କର ଗୋଟେ ସ୍ୱତନ୍ତ୍ରତା ଅଛି, ତେଣୁ ଅନେକ ସ୍ଥାନରୁ ନେଇଥାନ୍ତି। ସେ ଦୃଶ୍ୟ ବି ଆମ ପାଖରେ ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି। ଏବେ ବି ସିଂହଦ୍ୱାର ପର୍ଯ୍ୟାୟକ୍ରମରେ ଭକ୍ତମାନେ ଚାଲିଛନ୍ତି। ଟିକେ ଭିଡ଼ ଅନୁଭୂତ ହେଉଥିଲା, ଏବେ ଟିକିଏ କମିଲା ଭଳି ଲାଗୁଛି। ଯାହା ହେଉ, ଦୋଳଯାତ୍ରା ଯେହେତୁ ରାତି ପାଇଲେ ଆଉ ହେଉଛନ୍ତି ନିଶ୍ଚିତ, କେବେ ଭିଡ଼ ଆଉ କମିବ ନାହିଁ, ଏବେ ଭିଡ଼ ବି ରହିବ। ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ନିଶ୍ଚିତ ଠାକୁରଙ୍କର ଯେଉଁମାନେ ଦର୍ଶନ କରନ୍ତି, ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ରାତି ଆସ୍ତେ ଆସ୍ତେ ବଢ଼ୁଥିଲେ ମଧ୍ୟ ଭକ୍ତମାନଙ୍କର ମଧ୍ୟ ଆଗମନ ଚାଲିଛି। ଏଠି ଖଇ ଖଜା ବିଭିନ୍ନ ପ୍ରକାର ଖଇ କୋରା ସବୁ ଅଛି। ଆଉ ଅନେକ ଭକ୍ତମାନେ ନିର୍ମାଲ୍ୟ ଠାରୁ ଆରମ୍ଭ କରି ଶ୍ରୀକ୍ଷେତ୍ରରୁ କ୍ଷେତ୍ରକୁ ଆସିଛନ୍ତି। ଧାମ ଚତୁର୍ଧାମର ଶ୍ରେଷ୍ଠ ଧାମ, ଘରକୁ ଯିବେ ଯାହାହେଲେ କିଛି ଗୋଟେ ନେଇକି ଯିବେ। ଅବଶ୍ୟ ଏଇ ଯେଉଁ ଖଇକୋରା ଭଲ ମନ୍ଦ ଦେଖାଯାଉଛି, ଇଏ ଜଗନ୍ନାଥଙ୍କର ଭୋଗ ନୁହଁ। ଆପଣମାନେ ନିହାତି ଆମେ ଯଦି ପ୍ରକୃତ ଦେଖିବା ତେବେ ଇଏ ଭୋଗ ନୁହନ୍ତି, କିନ୍ତୁ ସିଂହଦ୍ୱାରରେ ବିଭିନ୍ନ ସ୍ଥାନରେ ଏସବୁ ବିକ୍ରି ହେଉଛି, ଯାହାକୁ ମଧ୍ୟ କାରଣ ନୀଳଚକ୍ରକୁ ମଧ୍ୟ ହେଉଛି ସମର୍ପଣ ଅନେକ କଥା ହେଇଥାଏ। ତେଣୁ ସେଇ ବିଧି ଅନୁସାରେ ଆମେ କହିବା ଯେ ନୀଳଚକ୍ରଙ୍କର ସମର୍ପିତ ବ୍ୟବସ୍ଥା ଜିନିଷ, କିନ୍ତୁ ଶ୍ରୀମନ୍ଦିରର ଭୋଗ ଇଏ ନୁହଁ। ଯାହା ହେଉ, ତଥାପି ଭକ୍ତମାନେ ମଧ୍ୟ ନେଇଥାନ୍ତି, ଦୂର ଦୂରାନ୍ତରୁ ଯେଉଁ ଭକ୍ତମାନେ ଆସନ୍ତି ଏ ଖଇକୋରା ମଧ୍ୟ ନେଇଥାନ୍ତି, ଆମେ ତା ମଧ୍ୟ ଦେଖୁ। ସେ ଦୃଶ୍ୟ ବି ଆପଣଙ୍କ ପାଖରେ ପହଞ୍ଚୁଛି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଚାରିଆଡ଼େ ଗୋଟେ ଭକ୍ତିର ବାତାବରଣ ମଧ୍ୟ ଏବେ ଦେଖାଗଲାଣି। କାରଣ ଯେହେତୁ ଦୋଳଯାତ୍ରା ଆସିଗଲା, ବସନ୍ତ ରାସ ସମୟ, ଆନନ୍ଦର ଚାରିଆଡ଼େ ଗୋଟେ ହେଉଛି, ଯାହାକି ସଂସାରରେ ଗୋଟେ ଆନନ୍ଦର ବାତାବରଣ। ତେବେ ଯାହା ହେଉ, ଆମର ତ ସିଧା ପ୍ରସାରଣ ଜାରି ରହିବ। ଆମର ବାଣୀକୁ ଆମେ ଏଇଠି ବିଶ୍ରାମ ବି ଦେବା। ଏତଦ୍ ବ୍ୟତୀତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯାହା ଆମର ସବୁ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପ୍ରଚାରିତ ହେଉଛି, ପ୍ରସାରଣ କରାଯାଉଛି, ସେସବୁ ସମ୍ପର୍କରେ ଆପଣମାନେ ମଧ୍ୟ ଅବଗତ ହେବେ ଏବଂ ସୂଚନା ପାଇବେ। ଏବେ ସେଇ ସୂଚନା ଆପଣଙ୍କୁ ପ୍ରଦାନ କରାଯିବ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆମର ସେଇ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।